ମହାପ୍ରଭୁ ଆଡ଼ପ ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ସକାଳୁ ସକାଳୁ ସବୁ ନୀତିକାନ୍ତି ଠିକ୍ ସମୟରେ ଆରମ୍ଭ ହୋଇଥିଲା। ମଙ୍ଗଳ ଆଳତୀ ପରେ ଦର୍ଶନ ଚାଲୁ ରହିଛି। ଏବେ ଠାକୁରଙ୍କର ଆହୁରି ଅବକାଶ ନୀତି ମଧ୍ୟ ସମ୍ପୂର୍ଣ୍ଣ ହେଇଛି। ଏବେ ବି ଆମେ ଦର୍ଶନ ଅନବରତ ଚାଲିଛି। ମନ୍ଦିର ବାହାରେ ଆପଣ ଦେଖୁଥିବେ, ଶୃଙ୍ଖଳିତ ଭାବରେ କ୍ୟୁରେ ଲୋକ ଆସୁଛନ୍ତି। ମନ୍ଦିର ଭିତରେ ବି ଆମେ ନିଜେ ଗୋଟେ ବ୍ୟବସ୍ଥା କରିଛୁ, ଯେମିତି କିଛି ସମସ୍ୟା ନ ଉପୁଜେ। ଯେଉଁ ଇମ୍ପୋର୍ଟାଣ୍ଟ ଜାଗାରେ ପୋଲିସ ମୁତୟନ ଅଛନ୍ତି ଏବଂ ଅତି ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ଏ ଯାବତ ମହାପ୍ରଭୁଙ୍କ କୃପାରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଭିତରେ ବି ଦର୍ଶନ ବ୍ୟବସ୍ଥା ଭଲ ରହିଛି। ଯେହେତୁ ପାରିମାଣିକ ଦର୍ଶନ ବି ଅଛି, ଜେନେରାଲ ଦର୍ଶନ ବି ଅଛି। କେତେବେଳେ ଟିକେ ଭିଡ଼ ହୁଏ, ତାକୁ ଫେରେ ଆମେ ମ୍ୟାନୁଆଲି ଚଲାଇବାକୁ ପଡ଼େ ଲୋକଙ୍କୁ। ଆମ ଅଫିସର ସେଠି ଡେଡିକେଟେଡ଼ଲି ଅଛନ୍ତି, ଚଲାଉଛନ୍ତି। ଆମର ପ୍ରଥମ ଦାୟିତ୍ୱ ହେଲା ଶ୍ରଦ୍ଧାଳୁଙ୍କ ସୁରକ୍ଷା। ଯେଉଁଠି ଆମର କିଛି ସମସ୍ୟା ହେଉଛି, ଏମର୍ଜେନ୍ସି ଅଫିସ ଯେଉଁ ରେସ୍ପନ୍ସ ଟିମ୍ର ଅଫିସର ଅଛନ୍ତି, ତାକୁ ଯାଇକରି ଆଟେଣ୍ଡ କରୁଛନ୍ତି। ଏ ଯାବତ ସବୁ ସୁରୁଖୁରୁରେ ଚାଲିଛି।
ଜଗମୋହନ ଗୋଟେ ର୍ୟାମ୍ପ ଭଳି ବ୍ୟବସ୍ଥା ହେଇଛି, ଭକ୍ତମାନେ ଗୋଟେ କାଠ ଉପରେ।
ହଁ, ସେଇଟା ବି କାମରେ ଆସୁଛି। ଯେଉଁ ର୍ୟାମ୍ପ, ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି ଭକ୍ତ ଏବଂ ଆନନ୍ଦର ସହିତ ଯାଉଛନ୍ତି। ଯାହା ମୁତୟନ ହୋଇଥାଏ, ଆମର ସ୍କେଲ୍ ଅନୁଯାୟୀ, ଆରେଞ୍ଜମେଣ୍ଟ ଅନୁଯାୟୀ ହେଇଥାଏ। କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ସତର୍କ ଅଛୁ। ସିନିୟର ଅଫିସର୍ସ, କଣ୍ଟିନଜେନ୍ସି ଫୋର୍ସ ସମସ୍ତେ ମହଜୁଦ ଅଛନ୍ତି ସମସ୍ତ ଜାଗାରେ ଏବଂ ଏ ଯାବତ ମହାପ୍ରଭୁଙ୍କ କୃପାରେ ସବୁ ଠିକ୍ଠାକ୍ ଚାଲିଛି।